ମାନେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କାହ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ଆମେ ଯାଉଛୁ ନୂଆ ଜାଗା ଗୋଟେ ଶୁଆ ଶାରୀ, ଯେଉଁଟା ସିମୁଳିଆ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଯାଉଛି। ରାସ୍ତାଟା ଏଇ ବାଟେ। ସେଠି ଗୋଟେ ୱାଟରଫଲ୍। ଆମେ ଆପଣଙ୍କୁ ସେଇଟା ରିଭ୍ୟୁ କରୁ, ଜାଗାଟା କେମିତି ମାନେ ପୁରା ଦେଖେଇବୁ। ଆଉ ଆପଣମାନେ ଆସନ୍ତୁ, ଜାଗାଟାକୁ ଦେଖିବା। ଏଇଟା ହେଉଛି ପଛପଟ ଏପଟେ ଲୋକେସନଟା। ଆମେ ଏଇ ବାଟେ ଦେଇକି ଜାଗାଟା ଯିବୁ।
ହଜାରେ ଭିଡ଼ରେ
ରାସ୍ତା ଜଣା ପଡୁଛି ନା? ମୁଁ ଦେଖେଇଦେ।
କାଇଁ ନା ଦୁରିଜା କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଜୁକୁ ଜୁକୁ ଛାଇ ଅନ୍ଧାରରେ ଚାନ୍ଦ ତୁମର ଲଗେ କାହା ନଜର, ଚାନ୍ଦ ରୁଷୁଛି ହସୁଛି ଜାଣିକି ଲୁଚୁଛି ଗ୍ରହଣରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଶୁଆ ଶାରୀ ଆଉ ମାନେ ୱାଟରଫଲ୍। ତଳଟା ହେଉଛି ପାଣି ଝରୁଛି। ଆମେ ତା ଉପରେ ଟିକେ ଅଛୁ। ଆମେ ଗୋଟେ ଉପରେ ଟିକେ ପାହାଡ଼ ପାଖରେ ଟିକେ ଅଛୁ। ଆମେ ବର୍ତ୍ତମାନ ଆପଣ ତଳକୁ ନେଇକି ଯିବୁ। ଜାଗାଟା ଖାଲି ଦେଖନ୍ତୁ, ଏମିତି ଜାଗାରେ ଦେଖାଯାଉ, ତଳକୁ ଦେଖା ଅଛନ୍ତି। ଆମେ ଆପଣଙ୍କୁ ନେଇକି ଜାଗାଟା ଦେଖାଉଛୁ ଆଉ ଆମେ ଚେଷ୍ଟା କରୁଛୁ କି ପୁରା କଭର କରିବା ପାଇଁ ଜାଗାଟାକୁ। ଗାଈ ଦେଖି ଆସନ୍ତୁ, ଗାଡ଼ିର ଚାବିଟା ବନ୍ଦ। ଗୋଟେ ମ୍ୟାଜିକ୍ ଦେଖିବେ, ମାନେ ଖାଟରେ ଗାଡ଼ି ଗଡ଼ିବ। ଗାଡ଼ି ଷ୍ଟାର୍ଟ ଅଫ୍, ଗାଡ଼ି ଗଡ଼ିଲା।
ଏଇଟା ଆପେ ଆପେ ଲୋକ କହିଦେବେ।
ଦେଖନ୍ତୁ।
ଷ୍ଟାର୍ଟ ହେଇଗଲା। କୋଉଠି ଯାଉଛନ୍ତି କାହ୍ନା ଭାଇ?
ଶୁଆ ଶାରୀ ରାସ୍ତାରେ ଯାଉଛି ରାସ୍ତାଟା।
ଏଟା ରାସ୍ତା କୁହନ୍ତି ବୋଧେ?
ନା ନା, ପକ୍କା।
ଏଇ ଛେଳି ଛେଳି।
ମୁରୁମ ରାସ୍ତା।
ଏଟା ମୁରୁମ ମୁରୁମ ରାସ୍ତା ଚାଲିଛି।
ଫ୍ଲାଇଟଟା କ୍ରାସ୍ ହେଇଯିବ ଫ୍ଲାଇଟଟା।
ହଁ, ବର୍ତ୍ତମାନ ଆମେ ଉପରେ ଯିବା ନା ତଳେ ଯିବା?
ନା, ଆମେ ତଳେ ଯିବା।
ଉପରେ, ଉପରେ ନା।
ଉପରେ, ଉପରେ।
ଦେଖନ୍ତୁ ଗାଇସ୍, ଆମେ ଆସିକି ପାଖରେ ପହଞ୍ଚି ଫାଇନାଲି। ଦେଖନ୍ତୁ, ଏଇଠି ଗାଧୁଆ ଦେଖନ୍ତୁ। କିନ୍ତୁ ଆପଣମାନେ ଏମିତି ରିସ୍କ ନେବେନି। ଯେଉଁମାନେ ଆସିଛନ୍ତି ଫ୍ୟାମିଲି ସହ ଆସନ୍ତୁ। ଆଉ କିନ୍ତୁ ଦେଖନ୍ତୁ, ଉପରେ ଦେଖନ୍ତୁ, ପଥର ସବୁ ଲାଗିକି ଅଛି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଇପାରେ ଆପଣ ଜାଣିପାରିବେନି। ଗୋଟେ ଗୋଟେ ମୁହୂର୍ତ୍ତରେ ଖୁସି ଆପଣ ଦୁଃଖ ନେଇ ପହଞ୍ଚିପାରେ, ଆପଣ ବୁଝିପାରିବେନି। ଛୁଆମାନେ ଏଠି ଗାଧଉଛନ୍ତି, ଆମେ ଏଠି ଗାଧେଇ ଯାଉନାହୁଁ। ଆଉ ଦେଖନ୍ତୁ, ଆମେ ଗୋଟେ ଗୋଟେ ଭଲ କରନ୍ତୁ ଫ୍ୟାମିଲି ଆସିକି ଆଜ୍ଞା, ଆମେ ଦୂରରୁ ଠିଆ ହେଇକି ଭିଡ଼ିଓ କରୁଛୁ ଆପଣ ନେଇକି। ଯିଏ ବି ଏଠି ଆସୁଛି ଭାଇ, ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପାଖକୁ ଯାଆନ୍ତୁନି। ଖାଲି ଦୂରରୁ ଯେଉଁମାନେ ଗାଧେଇ ଗାଧେଇ କରିବା କରନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ ପାଖକୁ କେହି ଯାଆନ୍ତୁନି। ଜାଗାଟା ଏମିତି ଅଛି, ପାଣି ପୁରା ଉପରୁ ପ୍ରବଳ ଜୋରରେ ପଡ଼ୁଛି। ପାଣି ପୁରା ସେପଟେ ଆସୁଛି, ଏବାଟେ ପାଣି ପୁରା ଯାଉଛି। ଗାଇସ୍ ଦେଖନ୍ତୁ, ଆମେ ଆସି ଫାଇନାଲି ଶୁଆ ଶାରୀ ୱାଟର ପାଖରେ ପହଞ୍ଚି ଯାଇଛୁ। ଗୋଟେ ଉପରେ ରହୁଛି, ଗୋଟେ ତଳେ ରହୁଛି। ଦୁଇଟା ଏଠି ଦୁଇଟା ପ୍ରକାର ସୁବିଧା ରହୁଛି। ଯେଉଁମାନେ ଗାଧା ଗାଧି କରିବେ ସେଠି ଗାଧା ଗାଧି କରିବେ, ଯେଉଁମାନେ ଫିଷ୍ଟ ମିଷ୍ଟ କରିବା ପାଇଁ ଏଠି ସୁବିଧା ରହୁଛି ସବୁ। ଆଉ ଝାଡ଼ା ମାଡ଼ା ମାଣ୍ଡିଅ ଆସି ଏଇଠି 5 ପାଇଁ ସୁବିଧା ଅଛି। ଅଲ୍ ଆଭେଲେବୁଲ୍ ସୁବିଧା ଏଠି ଆପଣମାନଙ୍କୁ ମିଳିଯିବ। ଆମେ ଜଷ୍ଟ ପାଖକୁ ଯାଇକି ଆପଣଙ୍କୁ ଦେଖେଇବୁ। ଏଇଠି ଉପରେ ଦେଖନ୍ତୁ ଜାଗାଟା କିନ୍ତୁ ଦେଖନ୍ତୁ, ବଢ଼ିଆ ହେଇଛି। ରିଭ୍ୟୁ ଦେଖନ୍ତୁ, ଖାଲି ଜାଗାଟା ଖାଲି ଦେଖନ୍ତୁ। ଆଇଛୁ।
ଆଉ କାହ୍ନା ଭାଇଙ୍କ ଫ୍ୟାନ୍ ମିଳିଗଲେ ଏଠି।
କେମିତି ଲାଗିଲା ସାର୍? ଧନ୍ୟବାଦ ଭାଇ। ଆମର ଆଉ ବସ୍ ଉଠିବ ମାନେ ଉଠିବ। ନୂଆ ଟାଣିଥିଲା ତ ଲୋଭ ହେଇଯାଉଛି, ବାଟ ଉଠିବ।
ବର୍ତ୍ତମାନ ଆମ ଗାଡ଼ି ବି ଟିକେ ଶୀଘ୍ର ଉଠୁଛନ୍ତି। କାହ୍ନା ଭାଇ ବସୁଛନ୍ତି ବୋଲି ଟିକେ ଗାଡ଼ିଟା ଉଠି ପାରୁନି।
ଫାଇନାଲି।
ଗାଡ଼ି ପେଟେଇ ପଇଲା, ଉଠିଲାନି। ଭାଇ, ଆପଣ କେତେ ଖାଇଛନ୍ତି?
3 କିଲୋ ନା।
ଲସ୍ ହେଲା।
ଦୁଃଖ କାହିଁକି?
ଆରେ କ'ଣ କହିମି, ଦେଖନ୍ତୁ ସବୁ ଏଇଠି ମାଣ୍ଡୁ ନେଇକି ଆଇଛନ୍ତି। କିଏ କାହାର ସ୍ୱାମୀ ସ୍ତ୍ରୀ ଗର୍ଲଫ୍ରେଣ୍ଡ ନେଇକି ଆଇଛି। ଆମର ତ କେହି ନାହାନ୍ତି, ଆମେ ଖାଲି ସାଙ୍ଗ, ଖାଲି ଆମର ଏଇ ସାଙ୍ଗ ଭାଇଚାରା ନେଇକି ଚଳୁଛୁ ଆମେ।
ତାଙ୍କ ଖୁସିରେ ତମେ ଖୁସି ହୁଅ।
ସେ ଖୁସି ଜଣେ, ସେ ଖୁସି ଭାଇ ଏତିକି ଭାଇ। 2.5 ଦିନର ପ୍ରେମ 2.5 ଦିନର ଫୁଟି ଚାଲିବ। ଗୋଲାପ ଫୁଲ ଶୁଖିଲା ପରେ ଯାହା ଅବସ୍ଥା, ତାଙ୍କ ସେଇ ଅବସ୍ଥା। ଆମେ ଖାଲି ଆମର ଏଇ ସାଙ୍ଗ ସହ ବୁଲିକି ଏନ୍ଜୟମେଣ୍ଟ ଲାଇଫଟା କାଟିଦେଲା ପରେ ସରିଗଲା। ଭାଇମାନେ ଦେଖନ୍ତୁ, ଆର ବର୍ଷ ଗୋଟେ ଘଟଣା ଘଟିଥିଲା। କ'ଣ କି, ଗୋଟେ ଛୋଟ ଛୁଆଟା ଗାଧେଇ ଆସିଲା, ସେଲ୍ଫି ନଉ ନଉ ତା ଉପରେ ଗୋଟେ ପଥର ଗଳି ପଡ଼ିଲା। ଛୁଆଟିର ଦେହାନ୍ତ ହେଇଯାଇଥିଲା ଛୁଆଟି। ଆପଣମାନେ ଯେଉଁମାନେ ଏଠି ଆସୁଛନ୍ତି ବି, ଗୋଟେ ସୋସିଆଲ ମେସେଜ ଶୁଣଉଛି, ଦେଖନ୍ତୁ, ସବୁଆଡ଼େ ସିକ୍ୟୋର ରୁହନ୍ତୁ, ଲାଇଫ୍ ବି ବଞ୍ଚାନ୍ତୁ। ଭାଇ, ଏଠି ଗାଧୁଆ ଗାଧି କରନ୍ତୁନି। ଛୁଆ ହେଉଛନ୍ତି ଭାଇ, ଗୋଟେ ପଥର ପଡ଼ିଯିବ, ଗୋଟେ ଜୀବନ ଚାଲିଯିବ। ଭାଇ, ଆପଣମାନେ ବୁଲତା ହେଇଥିବେ, କିନ୍ତୁ ମା ବାପା ଏଠି ଦୁଃଖରେ ରହିଥିବେ ଯାଇକି ମୋ ପୁଅର କ'ଣ ହେଇଗଲା। ଏ ଦେଖନ୍ତୁ, ପାଣିରେ ଖେଳୁଛି ଛୁଆଟେ କେତେ।
କରୁଛ? କଣ କରୁଛ?
କଣ କରୁଛ?
ପାଣି ଛାଟିବ, ବହୁତ ମାରିବୁ, ପଥର ଛାଟିକି ମାରିବୁ।
ଦେଖିବୁ ଭାଇମାନେ, ଆସି ମୋର ସାନ ଭାଇ ପହଞ୍ଚିଗଲା। ଭାଇ ଗଲୁଆ ଦେଖନ୍ତୁ, ଆମ ସାନ ଭାଇ ଆସି ପହଞ୍ଚିଗଲା, ବାଇକ୍ ନେଇ ଆସି ପାଣିରେ ବୁଲୁ। କଣ ହେଇଛି ବୁଲିବାକୁ? ବୁଲିବାକୁ ଛୁଆଟା ହେଇଛି। ଆମେ ଗାଧେଇବୁ। ମାକୁ ମନା କରୁଛି।
ଭାଇ, ଆପଣ ଏଇଭଳିଆ ଗାଡ଼ି ଚଲେଇବାର ମାନେ ଏଠି କ'ଣ ଷ୍ଟଣ୍ଟ ଦେଖାଉଛନ୍ତି?
ଇଏ ସରିଲା ନା, ମୋର ଗୋଟେ ଏବେ ସିନେମାଟିକ୍ ଭିଡ଼ିଓ।
ସିନେମାଟିକ୍ ଭିଡ଼ିଓ ହବ। ଆପଣ କୋଉଠୁ ଆଇଛନ୍ତି? ସେଟ୍ ସାଙ୍ଗ ସ୍ତ୍ରୀ ଛାଡ଼ି ଦେଇଯାଇଛି। ହଉ। ହଉ, ରହୁଛି। ଆଁ ଆପଣ ଅତି କଦର୍ଯ୍ୟ ଅବସ୍ଥା। ଆପଣ ଏଇ ଯୋଉ ଗଜ ମୁକୁଦ ହସ। ହଁ, ଠିକ ଅଛି।
ଆମ ସେ ବ୍ଲଗ କରିବେ ନା ଗୋଟେ ଭିଡ଼ିଓ?
ବ୍ଲଗ ନୁହେଁ ଆଜ୍ଞା।
ଭିଡ଼ିଓ କରିବେ।
ଆଜ୍ଞା।
ଭିଡ଼ିଓ କରିବେ। ମୁଁ ଏଇଠି ଦେଇଦେଲି ଏଇ ସାଙ୍ଗମାନେ ସାକିରେ ସବୁ। ଆଉ ଗାଧେଇ ପଡ଼ିବାକୁ 3 ହେଲା।
ନିହାତି।
3 ହେଲା ମୁଁ ଗାଧେଇ ନାହିଁ।
ତମେ ତ 6 ମାସରେ ଥରେ ଗାଧୁଅ। ଏଇ ଶ୍ରାବଣ ମାସ ଆଇଲା ଗାଧେଇବ, ତାପରେ ଆଉ ଗାଧେଇବନି ଆଉ।
ଫେରୁଲୁ ଶୁଆ ଶାରୀରୁ ବାଟରେ ହରିଆ ଦେଖାଇଛନ୍ତି। ହରିଆ କୋଉଠି ଯାଉଛନ୍ତି ଦେଖନ୍ତୁ, ଚାଲପୁର ଯାଉଛି। ଛୁଆଟା ବହୁତ ଏ ଜାଗାଟି ଯେଉଁମାନେ ଆପଣ ଆସିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ନେଇକି ଆପଣ ଆସିପାରିବେ। ସବୁ ଏଠି ସୁବିଧା ଅଛି। ପାଣି ଏବେ ଝରୁଛି, ଲୋକମାନେ ଗାଧେଇ ପାରୁଛନ୍ତି ଏଠି ବି। କିଛି କୁହ।
ନା, ଓଭରାଲି ଜାଗାଟା ଠିକ୍ ଅଛି। ଯଦି ଆପଣ ଫ୍ୟାମିଲି ନେଇ ଆସିପାରିବେ, ସାଙ୍ଗସାଥି ଆସି ଏଇଠି ବୁଲି ପାରିବେ ଆଉ।
କିନ୍ତୁ ରିସ୍କ ନେବେନି କିଏ, ପାହାଡ଼ ଚଢ଼ାଚଢ଼ି କରିବେନି, ପାହାଡ଼ ଖସରା ପାଣି ଝରିକି ଏଇ କିଛି ବି ହେଇପାରେ। କିଛି ଗୋଟେ ମାନେ ମୁହୂର୍ତ୍ତର ସୁଖ ଆପଣଙ୍କୁ ଦୁଃଖ ନେଇକି ଆଣି ମାନେ ପହଞ୍ଚିପାରେ।
ଏଣ୍ଡ କରିବା। କାହ୍ନା ବ୍ଲଗ ଯଦି ଭଲ ଲାଗିଛି, କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭାଇ, ଲାଇକ୍, ଭାଇ, ଆପଣଙ୍କ ଛୋଟ ଗୋଟେ ଖାଲି ଆଉ ଆପଣଙ୍କ ଛୋଟ ଗୋଟେ ଗୋଟେ ଲାଇକ୍।
ଟିକେ ବଢ଼େଇ ବଢ଼େଇ ଚାଲନ୍ତୁ।
କାହିଁକି ଯାଉଛୁ ଦୂରେଇ ନା ବୁଝା ଲାଗ ଏତେ କାଇଁ ଏଇନା ସହଜ ହୁଅ। କୋଉଠୁ ଶିଖିଲ ଏମିତି କଳା, ମତେ ବି ଶିଖେଇ ଦିଅ।
କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା।